ଧୀରେ ଧୀରେ କୋଭିଡ ସ୍ପଟ ପାଲଟୁଛି ଖୋର୍ଦ୍ଧା ଜିଲ୍ଲା। ଏବେଠାରୁ ପ୍ରତିକାର ବ୍ୟବସ୍ଥା କରାନଗଲେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ପାଲଟିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ହିଁ ୫ ଜଣ କୋଭିଡ ରୋଗୀ ଥିବା ରିପୋର୍ଟ ହୋଇଛି। ପୂର୍ବରୁ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିବା ଜଣେ 76 ବର୍ଷ ବୟସ୍କ କୋମର୍ବିଡ ରୋଗୀଙ୍କ ଶରୀରରେ କୋଭିଡ ଚିହ୍ନଟ ହୋଇଥିଲା। ଜେଏନ୍ଏମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି ଯେ ତାହା ଓମିକ୍ରନ୍ର ସବଭାରିଆଣ୍ଟ JN.1। ତେବେ ଆଜି ଆଉ 4 ଜଣ ସନ୍ଦିଗ୍ଧଙ୍କ ଖବର ମିଳିଛି। ଚିହ୍ନଟ ହୋଇଥିବା ରୋଗୀଙ୍କ ଭିତରୁ ଜଣେ ମହିଳା ଅଛନ୍ତି। ନୂଆ ରୋଗୀଙ୍କ ଭିତରୁ 3 ଜଣ ଭୁବନେଶ୍ୱର ହୋଇଥିବା ବେଳେ ଜଣେ ଜଟଣୀରେ ରୁହନ୍ତି। ଜଟଣୀରୁ ଚିହ୍ନଟ ହୋଇଥିବା କୋଭିଡ ରୋଗୀଙ୍କ ଆଣ୍ଟିଜେନ୍ ପରୀକ୍ଷା ହୋଇଛି। ତେବେ ଖୁବ୍ ଶୀଘ୍ର ଏହି 4 ଜଣଙ୍କ RT-PCR ସହ ଜେନମ୍ ସିକ୍ୱେନ୍ସିଂ କରାଯିବ। ବହୁ ବର୍ଷରୁ ଆଣ୍ଟିଜେନ୍ କିଟ୍ କାର୍ଯ୍ୟକାରୀ ହୋଇନଥିବାରୁ ଏହାର ଗୁଣବତ୍ତା ପରୀକ୍ଷା ପାଇଁ ଏହାକୁ ଆର୍ଏମ୍ଆର୍ସିକୁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ବଢୁଛି କୋଭିଡ। ଏହାକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟମାନଙ୍କ ସହ ବୈଠକ ଡକାଇଥିଲେ। ହେଲେ ହଠାତ୍ ଏହାକୁ ସ୍ଥଗିତ ରଖାଯାଇଥିବାରୁ କୌଣସି ନୂଆ ମାର୍ଗଦର୍ଶିକା ଆସିପାରିଲା ନାହିଁ। ତେବେ ରାଜ୍ୟର କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯେଉଁ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ୍ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ତେଣୁ କୌଣସି ମାରାତ୍ମକ ରୋଗ, ମାରାତ୍ମକ କୋଭିଡ କେସ୍ ଓଡ଼ିଶାରେ ଦେଖାଯାଏ ନାହିଁ। ଯଦି କାଁ ଭାଁ କେଉଁଠି ରିପୋର୍ଟ ଆସେ, ଆମେ ତାକୁ କନଫର୍ମ କରିବୁ, RT-PCRରେ ତାକୁ କରିକି ଆପଣ ଜେନୋମ୍ ସିକ୍ୱେନ୍ସ କରି କରିବୁ। କିନ୍ତୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି ନାହିଁ।
ଓମିକ୍ରନ୍ର ସବଭାରିଆଣ୍ଟ JN.1ର ବିଭିନ୍ନ ଲକ୍ଷଣ ରହୁଛି। ଭୋକ ନ ଲାଗିବା, ଜ୍ୱର, ଥଣ୍ଡା, ଗଳାରେ ସଂକ୍ରମଣ, ଶୁଖିଲା କାଶ, ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରିକ୍, ବାନ୍ତି, ନାକରୁ ପାଣି ବାହାରିବା ଲକ୍ଷଣ ଦେଖାଦେଉଛି। ଏହା ସେତେଟା ମାରାତ୍ମକ ନ ହୋଇଥିଲେ ସୁଦ୍ଧା ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଜେନ୍ ଡଟ୍ର ସଂକ୍ରମଣ ହେଉଥିଲା, ଯେଉଁଟାକି ଓମିକ୍ରନ୍ ଗୋଟେ ସବ୍ ଭେରାଇଟି, ଯେଉଁଟାକି ଅତ୍ୟଧିକ ତାର ସଂକ୍ରମଣଶୀଳତା, ଗୋଟେ ଲୋକରୁ ଅନ୍ୟ ଲୋକରୁ ଅନାୟାସରେ ସଂକ୍ରମଣ ହୁଏ। ଏସ୍ପେସିଆଲି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା ତଥା ଯେଉଁମାନଙ୍କ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏଇଟା ଅଧିକା ସଂକ୍ରମଣ ହେବାର ସମ୍ଭାବନା ଅଛି, କିମ୍ବା ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କୁ ଅଧିକା ସଂକ୍ରମଣ ହେବାର ସମ୍ଭାବନା ଅଛି। ଦେଖାଯାଇଛି ଯେଉଁମାନେ ମୁମୂର୍ଷୁ ଅଛନ୍ତି, ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କ୍ଷତିକାରକ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହେବା ନାହିଁ, ସତର୍କତା ଅବଲମ୍ବନ କରିବା।
ଚଳିତ ମାସ ଦକ୍ଷିଣ ପୂର୍ବ ଏସିଆରେ କୋଭିଡ ସ୍ଥିତି ଅଣାୟତ୍ତ ହୋଇଛି। ଏପ୍ରିଲ ମାସରେ ଥାଇଲାଣ୍ଡରେ ସଂକ୍ରାନ୍ତ ପର୍ବ ହୋଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇଥିବାରୁ ସଂକ୍ରମଣ ବୃଦ୍ଧି ପାଇଥିଲା। ଓଡ଼ିଶାରେ ବି ପାଖେଇ ଆସିଲାଣି ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହା ପୂର୍ବରୁ କୋଭିଡକୁ ମାତ୍ ଦିଆନଗଲେ ରଥଯାତ୍ରାରେ ବି ସଂକ୍ରାନ୍ତ ପରି ସଂକ୍ରମଣ ଯୋଗୁଁ ବିସ୍ଫୋରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।